ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ବି ଥିଲା ଆଉ ମୋର ବର୍ଥଡେ ବି ଥିଲା, ବର୍ଥଡେରେ ମୁଁ କିଛି ବି ମିଠା ବନେଇ ନଥିଲି, ତ ଭାବିଲି ଆଜି କାର୍ତ୍ତିକ ପୂର୍ଣ୍ଣିମା ଅଛି ତ କିଛି ଗୋଟେ ମିଠା ଟ୍ରାଏ କରିବି।
ରାଜୁ, ସପେଟା ଶୁଣ ସପେଟା।
ତ ମୁଁ ଛେନା ଗଜାର ରେସିପି ଟ୍ରାଏ କରିଥିଲି, ବହୁତ ହି ପରଫେକ୍ଟ ହେଇଥିଲା। ଫାର୍ଷ୍ଟ ଟାଇମ୍ରେ ବି ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ, କେମିତି କ'ଣ ମୁଁ ବନେଇଥିଲି ତାର ରେସିପି ଆଜି ମୁଁ ଏଇ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ଜଲ୍ଦି ପ୍ରିପେୟାର କରିବା। ତ ମୁଁ ଏଇଠି ଛେନା ଗଜାର ପ୍ରିପାରେସନ୍ ପାଇଁ ଫାର୍ଷ୍ଟ ମୁଁ ଏଇଠି ଗୋଟେ ପେନ୍ କିମ୍ବା ତସଲା, ଆପଣ ଯେକୌଣସି ଜାଗା ଏଇଠି ନେଇପାରିବେ, ମୁଁ ଏଇଠି ନେଇଯାଇଛି। ଆଉ ସେଥିରେ ମୁଁ 2 ଲିଟର କ୍ଷୀର ଏଇଠି ଆଡ଼୍ କରିଦେଇଛି। ଯେହେତୁ ମୁଁ ଏଇଠି ଫୁଲ୍ ଫ୍ୟାଟ୍ କ୍ରିମ୍ କ୍ଷୀର ନେଇନି, ନର୍ମାଲ୍ କ୍ଷୀର ଯେଉଁ ମାର୍କେଟରେ ମିଳେ ସେଇଟା ହିଁ ନେଇଛି। ଫୁଲ୍ ଫ୍ୟାଟ୍ କ୍ରିମ୍ କ୍ଷୀର ନେଲେ ବହୁତ ବଢ଼ିଆ ଛେନା ଟିକେ ଅଧିକା ମିଳେ। ତ ମୁଁ ଯେହେତୁ ଏଇଠି ଆଭେଲେବୁଲ୍ ନଥିଲା, ତ ମୁଁ ଏଇ ନର୍ମାଲ୍ କ୍ଷୀର ଯେଉଁ ମାର୍କେଟରେ ମିଳେ ସେଇଟା ହିଁ ନେଇଛି। ତ ମୁଁ ଏଇଠି 2 ଲିଟର ପାଖାପାଖି କ୍ଷୀର ନେଇଛି ଆଉ ତାକୁ ବଏଲ୍ ହେଲା ଯାଏଁ ତାକୁ ଭଲ ଭାବରେ ଫୁଟେଇବି ମୁଁ ଏଇଠି।
ପରେ ମୁଁ ଗ୍ୟାସ୍ର
ତ ଏଇଠି ମୁଁ ଫୁଟେଇବା ପାଇଁ ଛାଡ଼ି ଦେଇଛି। ଯେହେତୁ ଟିକେ ଅଧିକା କ୍ୱାଣ୍ଟିଟିର କ୍ଷୀର ଥିଲା, ତ ଟିକେ ଟାଇମ୍ ଲାଗୁଥିଲା ତାକୁ ଫୁଟିବା ପାଇଁ।
ରାଜୁ ହେଉଛି ଆମର ଏକମାତ୍ର ବିଲେଇ ଯିଏକି ତା ମୁହଁ ଏମିତି କିଛି ଏମିତି ତା ମୁହଁ, କ୍ୟୁଟ୍ ମୁହଁ ଗୋଟେ, ଗୁଲି ଗୁଲି ଗୁଲଗୁଲିଆ ମୁହଁ।
ତ ମୁଁ ହାଇ ଫ୍ଲେମ୍ରେ ଦେଇଥିଲି ଆଉ ତାକୁ ୱେଟ୍ କରିଥିଲି କି କାଳେ ଉତୁରିଯିବ। ତ ବହୁତ ଟାଇମ୍ ମୁଁ ଏଇଠି ୱେଟ୍ କରିପାରିଲିନି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଟିକେ ଗାର୍ଡ଼େନ୍ ବୁଲିବା ପାଇଁ ପଳେଇଥିଲି।
ଦେଖ,
ସେଠି ମୋ ବିଲେଇ ସାଙ୍ଗରେ ମୁଁ ଟିକେ ଲାଗୁଥିଲି।
ଦେଖନ୍ତୁ ସମସ୍ତେ, ଏ ହେଉଛି ରାଜୁ। ଏ ରାଜୁ, କ୍ୟୁଟ୍ କ୍ୟୁଟ୍ ରାଜୁ, ପୁରା କୁତକୁତଟା। ଏ ରାଜୁ, ତୋ କଳା ସୂତାଟା କୁଆଡ଼େ ଗଲା କହ, କୁଆଡ଼େ ଗଲା, କୋଉଠି ପକେଇଲୁ? ଏ ରାଜୁ, ସପେଟା ଗୋଟେ ଖାଇବ ରାଜୁ। ରାଜୁ, ସପେଟା ଶୁଣ, ସପେଟା। ରାଜୁ, ରାଜୁ, ଗୁଡ ଗୁଡ। ମାଛ ଦେଖ ନା, ମାଛ ଦେଖେ, ମାଛ ଦେଖେ, ଦେଖ ମାଛ, ମାଛ ଖାଇବୁ?
ତ ତାପରେ ମୁଁ ଏଇଠି ଆଉଥରେ ଚେକ୍ କରୁଥିଲି କି କ୍ଷୀର ଗରମ ହେଇଛି ନା ନାହିଁ। ଏଇଠି ବହୁତ ବଢ଼ିଆ ସେ ଗରମ ହେଇଯାଇଛି ଆଉ ଏବେ ତାର ବଏଲ୍ ଆସିବା ପାଇଁ ଲାଗିଯିବ। ତ ସେଇ ଟାଇମ୍ରେ ହିଁ ମୁଁ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ତ ଏଇଠି ହାଲକା ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ବଏଲ୍ ଆସିଯାଇଛି। ଆଉ ଏଇ ଟାଇମ୍ରେ ହିଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି।
ତ ଏବେ କ୍ଷୀର ଧୀରେ ଧୀରେ ଉତୁରିବା ପାଇଁ ଲାଗିଲାଣି।
ଯେହେତୁ ମୋ ପାଖରେ ଭିନେଗାର ନଥିଲା, ମୁଁ ଯେତେବେଳେ ବି କିଛି ମିଠା ଆଇଟମ୍ କରେ ତ ଭିନେଗାର ଆଡ଼୍ କରେ।
ଆଉ ଏବେ ମୁଁ କ'ଣ କରିବି ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି, ତାପରେ ଲେମ୍ବୁ ରସ ଆଡ଼୍ କରିବି।
ତ ଏବେ ମୁଁ ଲେମ୍ବୁ ରସ ହିଁ ଆଡ଼୍ କରିଥିଲି। ଗୋଟେ ବଡ଼ ସାଇଜ୍ର ଲେମ୍ବୁର ରସ ଏଇଠି ମୁଁ ନେଇଛି।
ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି।
ତାର ଯେଉଁ ମଞ୍ଜି ଗୁଡ଼ା ତାକୁ ସେପାରେଟ୍ କରିକି ମୁଁ ଏଠି ଲେମ୍ବୁ ରସ ନେଇଛି।
ମୁଁ ଲେମ୍ବୁ ରସ ଆଡ଼୍ କରିବି। ମୁଁ ଏଠି ଗୋଟେ ଲେମ୍ବୁର ରସ କାଢ଼ିକି ରଖିଛି।
ଆଉ ଟିକେ ମୋତେ ଡର ଲାଗୁଥିଲା କି ଲେମ୍ବୁ ରସରେ ଭଲସେ ଯେଉଁ କ୍ଷୀରଟା ପୁରା କ୍ଲିଅର୍ ଦେଖାଯାଏ, ପାଣି ବାହାରିଯାଏ ଆଉ ଛେନା ସେପାରେଟ୍ ହେଇଯାଏ ପାଣିରୁ, ତ ସେଇଟା ଭଲରେ ହେବ ନା ନାହିଁ ଟିକେ ଡାଉଟ୍ ଥିଲା, କିନ୍ତୁ ବହୁତ ବଢ଼ିଆ ସେ ହେଇଥିଲା।
ଏଠି ତାକୁ ଟିକେ ଖାଲି ମିକ୍ସ କରିଦେବି ଟିକେ।
ଆଉ ଏଇଭଳିଆ ଭାବରେ ମୁଁ ତାକୁ ଏଡ଼୍ କରିକି କିଛି ଟାଇମ୍ ମୁଁ ଛାଡ଼ି ଦେଇଥିଲି। ଛାଡ଼ି ସାରିଲା ପରେ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଛେନା ଆଉ ପାଣି ଅଲଗା ହେଇଯାଇଛି। ତ ବହୁତ ବଢ଼ିଆ ଛେନା ଏଇଠି ଛିଡ଼ିଥିଲା। ତାପରେ ମୁଁ ତାକୁ ଟିକେ ହାଲକା ଥଣ୍ଡା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଠି ଷ୍ଟ୍ରେନ୍ କରିନେଇଥିଲି। ଆପଣ ଚାହିଁଲେ ଯେକୌଣସି କଟନ୍ କପଡ଼ାରେ ବି, ଯେମିତି ଆମେ ନର୍ମାଲ୍ ଛେନା ଛାଣୁ, ତ ସେଇଭଳିଆ ମସଲିନ୍ କ୍ଲଥ୍ରେ ଆପଣ ତାକୁ ଛାଣିପାରିବେ। ତ ମୁଁ ଏଇଭଳିଆ ଗୋଟେ ଛାଙ୍କୁଣିରେ ତାକୁ ଭଲସେ ଛାଣି ଦେଇଥିଲି। ଆଉ ଉପରେ ମୁଁ ଥଣ୍ଡା ପାଣି ବି ଏଡ଼୍ କରିଥିଲି। ଯେଉଁ ମୁଁ ଏଠି ଲେମ୍ବୁ ରସ ପକେଇଛି, ଛେନା ଖଟା ନ ଲାଗୁ ସେଥିପାଇଁ ତାକୁ ଭଲ ଭାବରେ ପାଣି ଏଡ଼୍ କରିକି ତାକୁ ଧୋଇ ନେଇଥିଲି। ଆଉ ଧୋଇ ସାରିଲା ପରେ ମୁଁ ହାଲକା ଯେଉଁ ମୁଁ ଚଟୁ ଧରିଥିଲି ସେଥିରେ ଟିକେ ଟିକେ ପ୍ରେସ୍ କରିଦେଉଥିଲି କି ଏକ୍ସଟ୍ରା ଯାହା ବି ପାଣି ଅଛି ସେଇଟା ଯେମିତି ଡ୍ରେନ୍ ହେଇଯିବ। ତ ସେଇଭଳିଆ ମୁଁ କରିଥିଲି। ଆପଣ ଚାହିଁଲେ କପଡ଼ାରେ ତାକୁ ଭଲ ଭାବରେ ଚିପୁଡ଼ି ବି ପାରିବେ। ବହୁତ ବେଶୀ ଡ୍ରାଇ ଛେନା ଆମକୁ ଏଇଠି ଦରକାର ନାହିଁ, ବାସ୍ ନର୍ମାଲ୍ ଛେନା ଆମକୁ ଦରକାର। ତ ଟିକେ ମଏଶ୍ଚର୍ ଥିଲେ ବହୁତ ବଢ଼ିଆ ହୁଏ। ତ ସେଇଭଳିଆ ହିଁ ମୁଁ କରିଥିଲି। ଆଉ ଯାହା ବି ଏକ୍ସଟ୍ରା ପାଣି ତାକୁ ଭଲ ଭାବରେ ଡ୍ରେନ୍ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଇଠି ଗୋଟେ ଥାଳିରେ ଛେନାକୁ ମୁଁ ଏଇଠି ଥଣ୍ଡା କରିନେଉଛି, ଯେମିତିକି ଆପଣ ଦଳିବା ପାଇଁ ହାତ ଯେମିତି ଆପଣ ତାକୁ ଟଚ୍ କରିପାରିବେ ବା ତାକୁ ଚକଟିଲା ବେଳେ କିଛି ପ୍ରୋବ୍ଲେମ୍ ହେବନି, ସେତିକି ଥଣ୍ଡା ଆମକୁ ଏଇଠି ଦରକାର।
ଛେନା ପାଣିରେ ମାନେ ଗଳିଯାଇଛି ପୁରା କରିପାରିବେ ଆଉ କପଡ଼ା ଦରକାର ବି କରିପାରିବେ। ସେ ଟିକେ ଚଟୁ ବନେଇ ଦିଅନ୍ତୁ ଭାଇ, ବହୁତ ମାରି ମାରିକି ପୁରା ପୁରା ମାରି ହେଇଯାଏ, ତ ବହୁତ ବଢ଼ିଆ ଚଟୁ ବନେଇ ଦେଇପାରିବେ।
ତ ମୁଁ ଏଇଠି ଭଲ ଭାବରେ ଥଣ୍ଡା କରିନେଇଛି ଆଉ ଏକ୍ସଟ୍ରା ପାଣି ଯାହା ବି ଗଡ଼ିକି ଯାଉଥିଲା ସେଇଟା ମୁଁ କାଢ଼ି ନେଉଥିଲି।
ଯେତେ ପାରିବେ ସେତିକି ଭଲ।
ତ ଏଇଭଳିଆ ଭାବରେ ମୁଁ ଛେନାକୁ ରଖିଦେଇଛି ଗୋଟେ ଥାଳିରେ ଆଉ ତାକୁ ଭଲ ଭାବରେ ଏଇଠି ମୁଁ ଚକଟିବି। ତ ମୁଁ କ'ଣ କରିଥିଲି ନା ପାପୁଲିର ହେଲ୍ପରେ ତାକୁ ଭଲ ଭାବରେ ଦଳି ନେବି। ତ ଏଇଭଳିଆ ହିଁ ମୁଁ ତାକୁ ଦଳି ନେଉଥିଲି। 5 ମିନିଟ୍ ଦଳିଲା ପରେ ସେ କିଛି ଏମିତି କନସିଷ୍ଟେନ୍ସି ତାର ହେଇଥିଲା। ତ ଏଇଭଳିଆ ହିଁ ଆପଣ ବହୁତ ବଢ଼ିଆ ସେ ଦଳିବେ। ଯେତେ ଭଲସେ ଦଳିବେ ଛେନା ଗଜା ସେତେ ବଢ଼ିଆ।
ଛୋଟବେଳେ ମୁଁ ଅଜା ଘରେ ଦେଖିଛି, ଯେବେ ବି ଛେନା ହେଉଛି ବନା ହୁଏ ବା ପନିର ବନା ହୁଏ, ତ ତା ପାଣିଟା ଜମା ବି ଆଈ ଫିଙ୍ଗନ୍ତିନି, ତାକୁ ଛେନା ପଣା ବନେଇକି ଦିଅନ୍ତି। ଯଦି ଛେନା ଅଳ୍ପ ଟିକେ ଛେନା ଆଡ଼୍ କରିକି ତାକୁ ସେଇ ପାଣିଟାରେ ଚିନି କିମ୍ବା ଗୁଡ଼ ଯାହା ବି ଆପଣ ଆଡ଼୍ କରିକି ତାକୁ ଭଲ ଭାବରେ ଛେନାପଣା ବି ବନେଇ ପାରିବେ। ଆଉ ତାକୁ ଆଈ କ'ଣ କରନ୍ତି ନା, ଭଲସେ ତାକୁ ଫୁଟେଇ ଫୁଟେଇ ପୁରା ପାଣିକୁ ପୁରା ମାରି ଦିଅନ୍ତି ଆଉ ଚକୋଲେଟ୍ ବନାନ୍ତି। ଅଳ୍ପ ଟିକେ ଚିନି ଆଡ଼୍ କରିକି ତାକୁ ପୁରାପୁରି ବଢ଼ିଆ ସେ ଚକୋଲେଟ୍, ଯେମିତି ଆମେ ଆଲପେନଲିବେ ସାନବେଳେ ମିଳୁଥିଲା, ସେଇଭଳିଆ ହିଁ ଟେଷ୍ଟ ଲାଗେ। ତ ବହୁତ ଟେଷ୍ଟି ଲାଗେ। ଆପଣ ଯଦି ଚାହିଁବେ ତ ପାଣିଟାକୁ ବହୁତ ବଢ଼ିଆ ସେ ତାକୁ ଫୁଟେଇକି ଚକୋଲେଟ୍ ବି ବନେଇ ପାରିବେ। ଆଉ ପାଣିକୁ ଆପଣ ଅଟା ଚକଟିରେ ମାନେ ଚକଟିଲେ ବି ବହୁତ ବଢ଼ିଆ ନରମ ରୁଟି ହୁଏ, ପରାଠା ହୁଏ। ତ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭଲ ଭାବରେ ଦଳି ସାରିଲା ପରେ ମୁଁ ସେଥିରେ ଆଡ଼୍ କରିଥିଲି ସୁଜି ଆଉ ବେକିଂ ପାଉଡ଼ର। ତ ମୁଁ ଏଠି 1ରୁ 2 ଚାମଚ ପାଖାପାଖି ସୁଜି ଆଡ଼୍ କରିଥିଲି, ଯେଉଁ ଛୋଟ ଦାନା ବାଲା ସୁଜି ସେଇଟା ଆଡ଼୍ କରିଥିଲି, ଆଉ 1 ଟି ସ୍ପୁନ୍ ବେକିଂ ପାଉଡ଼ର ମୁଁ ଏଠି ଆଡ଼୍ କରିଥିଲି। ଆଡ଼୍ କରିସାରିଲା ପରେ ତାକୁ ମୁଁ ଆଉ ଥରେ ଭଲ ଭାବରେ ଦଳି ଦେଇଥିଲି, ଯେହେତୁ ମୋତେ ତୋରଣ ବି ବନେଇବାର ଥିଲା ଆଉ ପୂଜା ପାଇଁ। ତାପରେ ଯେଉଁ ବରା ବନା ହେଇକି ତାକୁ ଚିନି ଶିରା କରିକି ତାକୁ ବୁଡ଼ା ହୁଏ, ତ ସେଇଭଳିଆ ବି ମୋତେ ବନେଇବାର ଥିଲା। ତ ମୁଁ ସେଥିପାଇଁ ଯେତିକି ଟାଇମ୍ ଥିଲା ମୁଁ ତାକୁ ଭଲ ଭାବରେ ଚକଟି ନେଇଛି। ତ ଯେତେ ଭଲସେ ଆପଣ ଏଠି ଚକଟିବେ, ବହୁତ ବଢ଼ିଆ ବନିବ ଛେନା ଗଜା। ତ ମୋ ପାଇଁ ଯେତିକି ପସିବଲ୍ ମୁଁ ସେଇ ଟାଇମ୍ ଭିତରେ ଭଲସେ ତାକୁ ଚକଟି ଦେଇଥିଲି। ଚକଟିକି ମୁଁ ତାକୁ ଭଲ ଭାବରେ ଦେଖୁଥିଲି ଗୋଳା କରିକି କି ହେଉଛି ନା ଫାଟି ଯାଉଛି। ହାଲକା ଟିକେ ଟିକେ ଫାଟୁଥିଲା, ତ ସେତିକି ଫାଟିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମାର୍କେଟରେ ବି ଆମେ ଯେତେବେଳେ ଆଣେ ପ୍ରାୟ ସେମିତି ହିଁ ଥାଏ। ତ ମୁଁ ସେମିତି କରିଥିଲି ଆଉ ଏଇଭଳିଆ ଭାବରେ ପାପୁଲିରେ ତାକୁ ଭଲ ଭାବରେ କିଛି ଟାଇମ୍ ପାଇଁ ଆଉଥରେ ଚକଟି ଦେଇଥିଲି। ଚକଟି ସାରିଲା ପରେ ମୁଁ ତାକୁ କିଛି ଟାଇମ୍ ପାଇଁ ରଖିଦେଇଥିଲି। ଆଉ ସେଇ ଭିତରେ ମୁଁ ଏଇଠି କ'ଣ କରିଥିଲି ନା, ଗୋଟେ ଏଇଠି ତସଲା ନେଇଛି ଆଉ ସେଥିରେ ଅଳ୍ପ ଚିନି ଆଡ଼୍ କରିଦେଇଛି। ତସଲାକୁ ଗରମ କରିସାରିଲା ପରେ, ଯେହେତୁ ଛେନା ଗଜାକୁ ଟିକେ ଭଲ କଲର୍ କରିବା ପାଇଁ ମୁଁ ଚିନି ଅଳ୍ପ ଆଡ଼୍ କରିକି ତାକୁ କ୍ୟାରାମେଲାଇଜ୍ କରିଦେଇଛି। ତ ଏଇଭଳିଆ ଭାବରେ ତାକୁ କ୍ୟାରାମେଲାଇଜ୍ କରିସାରିଲା ପରେ ମୁଁ ସେଥିରେ 3 କପ୍ ପାଣି ଆଡ଼୍ କରିଦେଇଥିଲି। ତ ପାଣି ଆଡ଼୍ କରିସାରିଲା ପରେ ମୁଁ ଏଇଠି 1.5 କପ୍ ପାଖାପାଖି ଚିନି ଏଇଠି ଆଡ଼୍ କରିଛି, ବା 1.5 ଗିନା। ତ ସେତିକି ମୁଁ ଏଠି ଚିନି ଆଡ଼୍ କରିକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଫୁଟି ସାରିଲା ପରେ ତାପରେ ଆମେ ଛେନା ଗଜା ଯେହେତୁ ଏଇଠି ପକାଇବା, ତ ଫୁଟିବା ଭିତରେ ମୁଁ ଏଇଠି ଛେନା ଗଜା ପ୍ରିପାରେସନ୍ କରିଥିଲି। ତ ଏଇଭଳିଆ କିଛି ମୁଁ ସେପ୍ ତାକୁ ଦେଇଥିଲି, ଯେମିତି ଛେନା ଗଜା ଲମ୍ବା ଟାଇପ୍ର ବି ଆପଣ ତାକୁ ସେପ୍ ଦେଇପାରିବେ, ଏଇଭଳିଆ ବି ଦେଇପାରିବେ, ଆଉ ଗୋଲ କରିକି ଟିକେ ହାଲକା ଚେପ୍ଟା ବନେଇକି ସେଇଭଳିଆ ବି କରିପାରିବେ। ତ ମୁଁ ଏଇଭଳିଆ ହିଁ ତାକୁ ସେପ୍ ଦେଇଥିଲି ଆଉ ସବୁଗୁଡ଼ାକୁ ମୁଁ ଏଇଭଳିଆ ହିଁ ବନେଇ ନେଇଥିଲି। ତ ଏଇଠି ମୋର ସବୁ ଛେନା ଗଜା ମୁଁ ତାକୁ ବନେଇ ନେଇଛି। ସେଇ ଭିତରେ ମୋର ଯେଉଁ ମୁଁ ଶିରା ବନେଇଥିଲି ସେଇଟା ବି ଏଇଠି ପ୍ରିପେୟାର ହେଇଯାଇଛି। ଆଉ ଏଇଟା ତ ସେମିତି ଶିରା ହେବନି, ଯେଉଁ ଗୋଟେ ତାର କିମ୍ବା ଦୁଇଟା ତାର ବାଲା ଶିରା, ସେମିତି ତ ହେବନି। ବାସ୍ ପାଣିଟା ଟିକେ ଫୁଟିବା ଦରକାର। ପାଣିଟା ଫୁଟିଗଲା ପରେ ମୁଁ ସବୁ ଛେନା ବଲ୍ ଗୁଡ଼ାକୁ ମୁଁ ତାକୁ ସେଥିରେ ଆଡ଼୍ କରିଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ଆସେ। 5 ମିନିଟ୍ ଯାଏଁ ମୁଁ ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବି। ତାପରେ ତାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବି। ତ ମୁଁ ଏଠି 5 ମିନିଟ୍ ଯାଏଁ ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଏଠି ଢାଙ୍କୁଣୀ ଘୋଡ଼େଇ ଦେଇଥିଲି ଆଉ ତାକୁ 5 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଦେଇକି ତାକୁ ଫୁଟେଇ ଦେଇଛି। ତ ଏଇଭଳିଆ ହିଁ ଫୁଟେଇକି ତାପରେ 5 ମିନିଟ୍ ପରେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିଦେଇଥିଲି। ତାପରେ ଏଇଭଳିଆ ମଝିରେ ମଝିରେ ଚେକ୍ କରୁଥିଲି ପାଣିରେ ଯଦି ମାନେ କ୍ୱାଣ୍ଟିଟି ଟିକେ ରିଡ୍ୟୁସ୍, ଯେହେତୁ ପାଣି ରିଡ୍ୟୁସ୍ ହେବ, ତ ରିଡ୍ୟୁସ୍ ହେବା ଭିତରେ ଆପଣ କ'ଣ କରିବେ ନା ଗରମ ପାଣି ହିଁ ସେଥିରେ ଆଡ଼୍ କରିବେ। ତ ମୁଁ ମଝିରେ ମଝିରେ ଚେକ୍ କରିକି ଯେତେବେଳେ ପାଣି ଏଇଠି କମ୍ ହେଇଯାଉଥିଲା, ତ ମୁଁ ଏଇଭଳିଆ ଫୁଟେଇକି ଅଲଗା ଗୋଟେ ଜାଗାରେ ତାକୁ ମୁଁ ଆଡ଼୍ କରିଦେଉଥିଲି ପାଣି। ତ ଏଇଭଳିଆ ଭାବରେ ମୁଁ ଦେଢ଼ ଘଣ୍ଟା ପାଖାପାଖି ତାକୁ ଫୁଟେଇବି, ଯେତେ ଯାଏଁ ତା'ର କଲର୍ ଚେଞ୍ଜ ନ ହେଇଛି ଛେନା ଗଜାର। ତ ସେଇଭଳିଆ ମୁଁ ତାକୁ ଫୁଟଉଥିଲି। ଲାଷ୍ଟରେ ମୁଁ ଗୁଜୁରାତି ଗୁଣ୍ଡ ଏଠି ମାନେ ଛେଚିକି ମୁଁ ଏଠି ନେଇଛି, ତ ମୁଁ ଆଡ଼୍ କରିକି ତାକୁ ଭଲ ଭାବରେ ଫୁଟେଇ ନେଇଛି। ତ ଏଇଭଳିଆ ଯେତେବେଳେ କଲର୍ ଚେଞ୍ଜ ହେଇଯିବ, ତ ଆପଣ ଜାଣିବେ ଯେ ଛେନା ଗଜା ପୁରା ପ୍ରପର୍ ହେଇଛି। ଯେତେ ଟାଇମ୍ ଅଧିକା, କାହିଁକିନା ଏଇଟା ଟାଇମ୍ ଟେକିଂ, ମାନେ ଟାଇମ୍ ଟେକିଂ ପ୍ରୋସେସ୍, ତ ଟିକେ ଟାଇମ୍ ଲାଗେ। ତ ଆପଣ ଯେତେ ମାନେ ଟାଇମ୍ ନେଇକି ୟାକୁ ବନେଇବେ, ତ ସେତେ ବଢ଼ିଆ କଲର୍ ଆସିବ। ଯେହେତୁ ମୋ ପାଖରେ ଟାଇମ୍ ଏତେ ନଥିଲା, ତ ସେଇ ଟାଇମ୍ ଯେତିକି ବି ଟାଇମ୍ ଥିଲା, ମୁଁ ଦେଢ଼ ଘଣ୍ଟା ପାଖାପାଖି ତାକୁ ଭଲ ଭାବରେ ବଏଲ୍ କରିଥିଲି। ଯେତେବେଳେ ପାଣି ରିଡ୍ୟୁସ୍ ହେଇଯାଉଥିଲା, ଗରମ ପାଣି ପୁଣି ଆଡ଼୍ କରିଦେଉଥିଲି। ଲାଷ୍ଟ ଯେତେବେଳେ ହେଇଗଲା, ମୋର କଲର୍ ଯେତିକି ମୋତେ ଦରକାର ସେତିକି ଆସିଯାଇଛି, ସେଇ ଟାଇମ୍ରେ ମୁଁ କ'ଣ କଲି ନା ବାସ୍ ଛାଡ଼ିଦେଲି ଫୁଟିବା ପାଇଁ। ସେତିକି ଟାଇମ୍ରେ ହିଁ ଶିରାଟା ଯେମିତି ପ୍ରପର୍, ଆଉ ପାଣି ଆପଣ ଆଡ଼୍ କରିପାରିବେନି, ଯେମିତି ଶିରା ରଖିବା କଥା ସେଇଭଳିଆ ହିଁ ହେଇଯିବ। ତ ଲାଷ୍ଟରେ ଏଇଭଳିଆ ହିଁ ଶିରା ହେଇଯାଇଥିଲା ଆଉ ମୁଁ ତାକୁ ଛାଡ଼ି ଦେଇଥିଲି। ପୁରାପୁରି ଥଣ୍ଡା କରିନେଇଥିଲି। ଥଣ୍ଡା ହେଇସାରିଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଥିଲି। ଆଉ ଏଠି ମୁଁ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ବି ହେଇଛି। ତ।
ତ ଏଇଭଳିଆ ହିଁ କରିଥିଲି। ତାପରେ ମୁଁ ଯେଉଁ ଗୋଲ୍ଡେନ୍ ବର୍କ ଆସେ, ସେଇଟା ମୁଁ ଏଠି ଟିକେ ଲଗେଇ ଦେଇଛି ଭଲ ଦେଖାଯିବା ପାଇଁ। ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ନରମ ବି ହେଇଥିଲା, ଯେମିତି ପ୍ରପର୍ ଆମେ ଯେମିତି ମାର୍କେଟରୁ କିଣିକି ଆଣୁ ସେଇଭଳିଆ ହେଇଥିଲା। ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଆପଣ ଦେଖିପାରୁଥିବେ, ମୁଁ ଏଠି କାଟିକି ବି ଦେଖାଉଛି, ଭିତରେ ବି କଲର୍ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଥିଲା। ତ ଆପଣ ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।